ଅନୁଗୁଳ ଜିଲ୍ଲାର ରିଆମାଳ ବ୍ଲକ ସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ରାମେଶ୍ୱର ମହାପ୍ରଭୁଙ୍କ ମହାରୁଦ୍ରାଭିଷେକ ସହିତ ଲକ୍ଷ ଅର୍ଚ୍ଚନାରେ 1,38,000 ବେଲପତ୍ର ଅର୍ପଣ କରାଯାଇଥିଲା। ପୁରୀ ଗୋବର୍ଦ୍ଧନ ପୀଠ ପ୍ରତିନିଧି ଭାବେ ଆଦିତ୍ୟ ବାହିନୀର ଅନ୍ତରାଷ୍ଟ୍ରୀୟ ସଂଯୋଜକ ଋଷିକେଶ ବ୍ରହ୍ମଚାର୍ଯ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉତ୍ତରାଧିକାରୀ ସ୍ୱାମୀ ସଚିଦାନନ୍ଦ ସରସ୍ୱତୀ, ଆଦିତ୍ୟ ବାହିନୀ ପ୍ରଦେଶର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ମଧ୍ୟ ଓଡ଼ିଶା ସଂଗଠନ ସଚିବ ବରୁଣ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମସ୍ତ ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ବିଚାର ଗୋଷ୍ଠୀ କରାଯାଇଥିଲା। ରାଷ୍ଟ୍ର ନିର୍ମାଣରେ ଆସନ୍ତା 3 ବର୍ଷରେ ହେବାକୁ ଥିବା ହିନ୍ଦୁ ରାଷ୍ଟ୍ର ଅଭିଯାନର ଲକ୍ଷ୍ୟ ଉଦ୍ଦେଶ୍ୟ ଅଭିମୁଖେ ରଖାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡିତ ରୋହିତ କୁମାର ଦାସ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଛାତ୍ର ଓ ଛାତ୍ରୀଙ୍କ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମେତ ସମସ୍ତ କର୍ମଚାରୀମାନେ ପରିଚାଳନା କରିଥିଲେ। ଅନୁଗୁଳରୁ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, A1 Odisha.